ମୋର ପ୍ରିୟ ବାପା ମା, ଭାଇ ଭଉଣୀ, ୟୁଟ୍ୟୁବ୍ ଦେଖୁଥିବା ସମସ୍ତ ପ୍ରିୟ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଣାମ, ଜୟ ଯୀଶୁ। ଏହା ନିଶ୍ଚୟ ଶୁଣନ୍ତୁ ଯେ କେଉଁମାନେ ଅନେକ ଲୋକଙ୍କୁ ମୁଁ ବୁଝାଉଛି, ଶିକ୍ଷା ଦେଉଛି। ପ୍ରଭୁଙ୍କ ଦୟାରୁ ଏତେ ମୋତେ ଅନୁଗ୍ରହ କଲେ, ଠିକ୍ ଭାବରେ ମୁଁ ବାଇବେଲ ବି ପଢ଼େ ନାହିଁ, କିନ୍ତୁ ମୁଁ ଅନେକ ଲୋକମାନଙ୍କୁ ଆଜି ଆମ ଓଡ଼ିଶା ବାହାରେ ବି ଯାଇ ମୁଁ ଶିକ୍ଷା ଦେଉଛି। ଏପରି ବ୍ୟକ୍ତି ମୁଁ ଥିଲି, ମଦ ଫଦ ପିଉଥିଲି, କିନ୍ତୁ ଏବେ ମୁଁ ବାକ୍ୟ ଦେଉଛି ବା ବିଭିନ୍ନ ପ୍ରକାର ଲୋକ ମୁଁ ଶିକ୍ଷା ଦିଏ ଯେ ଅନେକ ଲୋକମାନେ କହୁଛନ୍ତି ମଲା ପରେ କ'ଣ ହୁଏ। ଏମାନେ ଭାବୁଛନ୍ତି ଯେ ଏ ଜଗତରେ ବଞ୍ଚିବା ଯାଇ ଆମୋଦ ପ୍ରମୋଦ କରୁ ମଜା, ମଲେ କ'ଣ ହେବ? କିନ୍ତୁ ଆମକୁ ମଲା ପରେ ବି କ'ଣ ହେବ, ଶ୍ରେଷ୍ଠ ଭାବରେ ଯୀଶୁଖ୍ରୀଷ୍ଟ ଆମକୁ ଜଣାଇ ଦେଇଛି। ମଲା ପରେ କ'ଣ, ଏଇଟା କେହି ବିଶ୍ୱାସ କରନ୍ତି ନାହିଁ। ଖାଲି ଏଇଠି କେମିତି ଖାଇବୁ, କେମିତି ପିଇବୁ, କେମିତି ମଜମସ୍ତି କରିବୁ, କେମିତି ଭଲ ଘର ଗୋଟେ ତିଆରି କରିବୁ, କେମିତି ବୁଲିବୁ, କେମିତି ରହିବୁ, କେମିତି ଭଲ ଭଲ ଡ୍ରେସ୍ ପିନ୍ଧିବୁ, ଲୋକମାନେ କେମିତି ଦେଖିବେ, ଏହା ହିଁ ମଣିଷଙ୍କର ଚିନ୍ତା। କିନ୍ତୁ ମଲା ପରେ ମୁଁ କାହା ସଙ୍ଗରେ ରହିବି, କାହା ସହିତ ରହିବି, କିଏ ମୋତେ ଅନୁଗ୍ରହ ଦେବେ? ଦେଖ, ଏଇଟା ଟିକେ ମୋତେ ଚିନ୍ତା ନାହିଁ କାହାର। ଅନେକ ଲୋକ ମୁଁ ଶିକ୍ଷା ଦିଏ ପ୍ରଭୁଙ୍କର ବାକ୍ୟ ମାଧ୍ୟମରେ, ଲୋକମାନେ ବୁଝନ୍ତି ନାହିଁ ବୋଲି କୁହନ୍ତୁ ଯେ କହୁଛନ୍ତି ଯେ ମୁଁ ତ ବୁଢ଼ା ହେଲି, ମୁଁ ତ ମଲା ପରେ ଆଉ କ'ଣ ଅଛି? ଏହା କେବେ ଭାବନ୍ତୁ ନାହିଁ। ଏବେ ଆମେ ଦେଖିବା ଯେ ଲୂକ 16ରୁ 19, ଗୋଟେ ବ୍ୟକ୍ତି ଥିଲେ, ଶ୍ରେଷ୍ଠ ଭାବରେ ବାଇବେଲରେ ପଢ଼ିବେ ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ। ଗୋଟେ ଧନୀ ବ୍ୟକ୍ତି ଥିଲେ, ତାର ଅବସ୍ଥା କ'ଣ ହେଇଥିଲା, ଏ ସଂସାରରେ ବଞ୍ଚିଲା ବେଳେ ସେ କେମିତି ରହୁଥିଲା, ସେ କେମିତି କରୁଥିଲା, କେମିତି ଡ୍ରେସ୍ ପିନ୍ଧୁଥିଲା, କେମିତି ଆମୋଦ ଖାଅ ପ୍ରମୋଦ କରୁଥିଲେ। ଏବେ ମଧ୍ୟ ଲୋକମାନେ କରୁଛନ୍ତି। ଏବେ ମାନେ ଲୋକମାନେ ଅଛନ୍ତି, ଆମ ମୋଦି ସାର୍ ଗୋଟେ ଅଛନ୍ତି, ବଡ଼ ବଡ଼ ମୁକେଶ ଆମ୍ବାନୀ, ବଡ଼ ବଡ଼ ଲୋକମାନେ ଅଛି, ଖାଉଛନ୍ତି, ପିଉଛନ୍ତି, ମौज ମସ୍ତିରେ ରହୁଛନ୍ତି। ସେମାନଙ୍କର ଅବସ୍ଥା ଦିନେ କ'ଣ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଶିକ୍ଷା ଦେବାକୁ ଚାହେଁ। ତେଣୁକରି ଦେଖିବା, ଲୂକ 16 ଅଧ୍ୟାୟ 19 ପଦରେ ଲେଖା ଅଛି, ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ଯଦି ଆମ ପାଖରେ ପଇସା ପତ୍ର ଅଛି, ଟଙ୍କା ପଇସା ଅଛି, ତେବେ ଆମେ ବହୁତ ଭଲ ଭଲ ଡ୍ରେସ୍ କିଣିବା, ଭଲ ଭଲ ଗାଡ଼ିରେ ଚଲେ ଗାଡ଼ି କିଣିବା ବା ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ କରିବା, ମौज ମସ୍ତି କରିବା। ଏଇ ବ୍ୟକ୍ତି ଏମିତି ହିଁ କରୁଥିଲା। ଯିଏକି ଜଣେ ଧନୀ ବ୍ୟକ୍ତି ଖାଇ ପିଇ ମଜା ମଜଲିସ ଓ ତାର ଆଗରେ ଦେଖିଲେ ସୈନ୍ୟ ସାମନ୍ତ, ପଥର ଦେଖିଲେ ସୈନ୍ୟ ସାମନ୍ତ। ଏବେ ଯେମିତି ଆମର ମୋଦି ସାର୍ ପଛରେ ଲେଫ୍ଟ ରାଇଟ୍ ସବୁ ଭିତରେ କିଏ କୁ ମସ୍ତ ପ୍ରକାରେ ବନ୍ଧୁକ ଧରିକି ଯାଉଛନ୍ତି। ମଲା ପରେ କିଏ ଆସିବେ ଭାଇ? ଏ ଯେତିକି ଆମର ବଡିଗାର୍ଡ ମାନେ ଅଛନ୍ତି, ସେମାନେ ଆସିବେ କି? ଆର ବି ଗୋଟେ ଧନୀ ବ୍ୟକ୍ତିର ବଡିଗାର୍ଡ ମାନେ ଥିଲେ, ଆମୋଦ ପ୍ରମୋଦ କରୁଥିଲା, ନିଶ୍ଚୟ ଥିବେ, ଲେଖା ନାହିଁ, ବଡିଗାର୍ଡ ଲୋକ ଥିବେ। କିନ୍ତୁ ମଲା ପରେ ସେ ବଡିଗାର୍ଡ ମାନେ କାମ ଦେଲେ କି ନା? ଏକା ହେଇଗଲା, ଏକା हो गया, एकला हो गया। इसलिए मैं कह रहा, सबको चेतावनी देता हूं କି ମୋର ପ୍ରିୟର ବାପା ମା, ଭାଇ ଭଉଣୀକୁ ମୁଁ କହିବାକୁ ଚାହେଁ ଯେ ଧନୀ ହଉ କି ଗରିବ, ପ୍ରଭୁଙ୍କଠାରେ ବିଶ୍ୱାସ କରିବାର ଅଛି, ପ୍ରଭୁଙ୍କଠାରେ ବିଶ୍ୱାସ କରିବା। ତେଣୁକରି ସେ କହୁଛି, କିନ୍ତୁ ତାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା, ତାର ଦେହ ଯାକ ଘା ଭର୍ତ୍ତି ହୋଇଥିଲା। ଇଏ ଗୋଟେ ଧନୀ ବ୍ୟକ୍ତି, ତାର ନିଜର ସମ୍ପତ୍ତି ବହୁତ ଥିଲା। ସେ ନିଜର ସମ୍ପତ୍ତି, ଧନ ସମ୍ପତ୍ତିରେ ସମୟ ଦେଉଥିଲା, କିନ୍ତୁ ତା ଫାଟକରେ, ତାର ଗୃହ ପାଖରେ ଗୋଟେ ଭିକାରୀ, ଯାର ନାମ ଲେଖା ହେଇଛି ଲାଜାର। ଲାଜାର ଦେଖ, ଏଡ଼େ ବଡ଼ ଆମୋଦ ପ୍ରମୋଦ କରିବା ଲୋକ ଗୋଟେ ଭିକାରୀଙ୍କ ସହିତ ସମ୍ପର୍କ ରଖିବ କି? ଦୟାଇବ କି?
ନା ସ୍ନେହ ଆଇବ କି, ନା ପ୍ରେମ ଆଇବ କି? ସେ ଚାହେଁ ମୋ ଧନ କେମିତି ଆସିବ। ଏମିତି ଏବେ ଆମର ମୁକେଶ ଆମ୍ବାନୀ ରିଚାର୍ଜ ବଢ଼େଇ ଦେଉଛି। ରିଚାର୍ଜ ବଢ଼େଇ ଦେଲା 100 100 100 ଟଙ୍କା, 60 ଟଙ୍କା। ସେ ଦୁଃଖ ଲୋକମାନଙ୍କର ଦୁଃଖ ବୁଝୁଛି। ଏତେ ପଇସା ଅଛି, ତାହିଁରେ ବି ତାର ଶାନ୍ତି ନାହିଁ, ପୁଣି ଗରିବମାନଙ୍କର ଲୁଣ୍ଠନ କରିଛି। ଏ ବ୍ୟକ୍ତି ଏମିତି ଲୋକ ଥିଲା। ଏ ବ୍ୟକ୍ତି ସ୍ୱାର୍ଥପର ଥିଲା, ନିଜ ଭାବରେ ଚିନ୍ତିତ କରିଥିଲା। ଅନ୍ୟ ଗୋଟେ ଭିକାରୀ ବସିଥିଲା ତା ଫାଟକରେ, କେବେ ମଧ୍ୟ ଖାଇବାକୁ ଦେଇନଥିଲା। ଯଦି ଦେଇଥାନ୍ତା, ତେବେ ସେ ନର୍କରେ କଲବଲ ହେଇନଥାନ୍ତା। ଏହା ଧ୍ୟାନ ଦେଇକି ଶୁଣ। ସେ ଭିକାରୀ ତାଙ୍କ ପାଖରେ ଫାଟକ ଉପରେ ରହିଥିଲା। ଗୋଟେ ଭିକାରୀ ଭିକ ମାଗୁଥିଲା। 21 ପଦ ଦେଖିବା। ସେ ସେଇ ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୁରାଉଥିଲା, ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାର ଘା ଗୁଡ଼ାକ ଚାଟୁଥିଲା। ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଯେତେବେଳେ ଇଏ ଯୋଉ ଧନୀ ଲୋକମାନେ ଯୋଉ ଖାଇକି ଯୋଉ ବଳକା ହବ ଅଇଁଠା ଫିଙ୍ଗୁଥିଲେ, ସେଇ ଗରିବ ଲୋକ, ସେଇ ଗରିବ ଭିକାରୀ ସେଇ ଖାଦ୍ୟ ଖାଇ ସେ ଜୀବନ ବଞ୍ଚଉଥିଲେ। ତେବେ ସେଇ ସମୟରେ ସେଇ ସ୍ଥାନରେ ଥିବା କୁକୁରମାନେ ତାର ଘା ଚାଟୁଥିଲେ। ସେତେ ପର୍ଯ୍ୟନ୍ତ ଏ ଧନୀ ବ୍ୟକ୍ତିକୁ ଦୟା ହେଲା ନାହିଁ। ଦୟା ହେଲାଣି। ଗର୍ବ, ଗର୍ବ। ଯୀଶୁ ଗର୍ବମାନଙ୍କର ବାହୁବଳ ଭାଙ୍ଗିବେ। ଏ ରହିବ ନାହିଁ। ଏ ଟଙ୍କା, ଏ ପଇସା, ଏ ଗର୍ବ, ଗାଡ଼ି ଗୁଡ଼ା, 50 ଏକର, ତୁ କପଡ଼ା ଏବେ ଲକ୍ଷେ ଟଙ୍କାର ଡ୍ରେସ୍ ବି ପିନ୍ଧେ, ଏଇଟା ମାନେ ରହିବ ନାହିଁ, ରହିବ ନାହିଁ। ରହିଲା କିଏ? ଧନୀ ବ୍ୟକ୍ତିର ଭଲ ଧ୍ୟାନ ଦେଇକି ଶୁଣିବ, ପଢ଼ିବ ଭାଇ, ଲୂକ 16ର 19। ଲୋକମାନେ, ଅନେକ ଲୋକ କହୁଛନ୍ତି, ମୁଁ ବୁଢ଼ା ହେଲି ମଦ ପିଇବି, କ'ଣ ହବ? କିଛି ନାହିଁ, ମରିଛ, ମଲା ପରେ କ'ଣ ହେବ? ମଲା ପରେ ଶ୍ରେଷ୍ଠ ଭାବରେ ଏଇ ସ୍ଥାନରେ କୁହାଯାଇଛି, ମଲା ପରେ, ମଲା ପରେ। ଏବେ ଇଏ ବି ଏମିତିଆ କହିଥିବ, ମଲା ପରେ କ'ଣ ହେବ? କିନ୍ତୁ ଏବେ ଅନୁତାପ କରୁଛି, ଆଉ ତା ପାଇଁ ଅନୁତାପ ନାହିଁ, କ୍ଷମା ନାହିଁ। ଏ ବଞ୍ଚିଲା ବେଳେ ଅନୁତାପ କର, ମଲା ପରେ ଆଉ ତୁମ ପାଇଁ ଅନୁତାପ ନାହିଁ କି ହାଲେଲୁୟା ନାହିଁ। ଅଲରେଡ଼ି ଜାଗା ସେଟିଂ ହେଇଯାଇଛି। ଉତ୍ତମ ଲୋକ ପାଇଁ, ଖରାପ ଲୋକ ପାଇଁ, ଭଲ ଲୋକ ପାଇଁ ମନ୍ଦ, ସେଟିଂ ହେଇଯାଇଛି, ଫିଟିଂ ହେଇଯାଇଛି ଡାଇରେକ୍ଟ ଯାଇକି। ଆମେ ପଢ଼ିବା 22 ପଦରେ, କାଳକ୍ରମେ ସେଇ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଆବ୍ରାହାମଙ୍କ କୋଳରେ ନିଆଗଲା। ଦେଖ, ଭିକାରୀ ଧନୀ ହଉ କି ହିନ୍ଦୁ ହଉ, ଗରିବ, ମରିବା ତ ମରିବା, ସମସ୍ତେ ମରିବା। ଏ ଭିକାରୀ ମରିଗଲା, ଏ ଭିକାରୀ ମରିଗଲା ଆଉ ଦୂତଙ୍କ ସହିତ ଆବ୍ରାହାମ କୂଳରେ ସେ ବସିଛି। ବଡ଼ ବିଜାର ଲୋକ କି, ଯିଏ ଏତେ ଭିକାରୀ କୁକୁର ଚାଟୁଥିଲା, ସେଇ ଲୋକ ଆବ୍ରାହାମଙ୍କ କୂଳରେ ବସିଛି। ଏ ଭାଇମାନେ, ଦେଖ ଦେଖ, ଭଲ ଶୁଣ, ଧ୍ୟାନ ଦେଇ ଶୁଣ, ବିବେଚନା କର। ହେ ପରମେଶ୍ୱର ପାଶ୍ରିବା ଲୋକମାନେ, ବିବେଚନା କର, ଉଦ୍ଧାର କରିବାକୁ କେହି ନଥିବେ ଏ ଧନୀ ବ୍ୟକ୍ତିକୁ ସେମିତି। ଗୀତ ସଂହିତା, ଭଜନ ସଂହିତା 50ରୁ 22। ଏ ପରମେଶ୍ୱର ପାଶ୍ରିବା ଲୋକମାନେ, ବିବେଚନା କର, ବିବେଚନା କର, ଉଦ୍ଧାର କରିବାକୁ କେହି ନଥିବେ। ଏ ଧନୀ ବ୍ୟକ୍ତିରେ ଦେଖ, ଯେତେବେଳେ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଇଏ ମଲା, ଲାଜାର ମଲା ପରେ ଆବ୍ରାହମ କୂଳରେ ଥିଲାବେଳେ ସିଏ ବି ମରିଗଲା। କିଏ? ଧନୀ ବ୍ୟକ୍ତି। ସେ ଧନୀ ବ୍ୟକ୍ତି ବି ମରିଗଲା। ମରିଗଲା ପରେ ସେ ନର୍କରେ ପଡ଼ି ଦେଖୁଛି, ଦୂରଠୁ ଦେଖୁଛି, ଆରେ ଇଏ ତ ମୋ ଘର ପାଖରେ ପଡ଼ିଶାରେ ଇଏ ରହୁଥିଲେ, ଇଏ ଭିକାରୀ, ଇଏ ଆବ୍ରାହମଙ୍କ କୂଳରେ ବସିଛି। ଦୂରଠୁ ଦେଖିଥିଲା, କାରଣ ସେ ବଞ୍ଚିଥିବା ବେଳେ ମଧ୍ୟ ସେ ଦୂରଠୁ ଆକା ଦେଖୁଥିଲା, ଗନ୍ଦୁଥିବା ଲୋକ। ସେଇ ନର୍କରେ ମଧ୍ୟ ସେ ଦୂରଠୁ ଦେଖୁଛି। କେଉଁଠୁ ଦେଖୁଛି? ଦୂରଠୁ ଦେଖୁଛି ଯେ ଏଇ ଲୋକ ମୋ ପାଖରେ ଥିଲା, ମୋ ଘର ପାଖରେ ଥିଲା ଭିକାରୀ, ଆଜି ଆବ୍ରାହମ ସ୍ୱର୍ଗର ଦୂତମାନଙ୍କ ସହିତ ବସିଛି। ଇଏ ଦେଖିଲା, ଛାଡ଼ିଗଲା, ହାୟ, କି ପ୍ରକାର ଏଇଟା, କି ପ୍ରକାର ହବ? ସେ କହିଲେ, ବହୁତ ଦୁଃଖର ବିଷୟ। ସେମିତି ସେଇ ଅନୁତାପ କରୁଛି। କେଉଁଠି ଥାଇକି ଅନୁତାପ କରୁଛି? ନରକରେ ଥାଇକି ଅନୁତାପ। ସେଇଠି ମିଳିବ ନାହିଁ। ଏବେ ବଞ୍ଚିବା ପର୍ଯ୍ୟନ୍ତ ତୁମେ ଅନୁତାପ କର, ଯାହା ବି କରୁଛ ଏବେ କର, ଏବେ କର, ତୁମ ପାଇଁ କ୍ଷମା ଅଛି। ଯେଉଁ ଲୋକ ଆଜି ଦେଖିବା, ଭିଡ଼ିଓ ବହୁତ ଲମ୍ବା ହେବ, ବହୁତ ଲମ୍ବା ହେବ, ଲୋକମାନେ ଦେଖିବା ପାଇଁ ଇଚ୍ଛା କରନ୍ତି ନାହିଁ।
ତେଣୁକରି ମୁଁ କହିବାକୁ ଚାହେଁ, ଯେତେବେଳେ ଇଏ ଆମର ନରକରେ କଲବଲ କଲବଲ ହେଉଛି, ଜଳାପୋଡ଼ା ଯେ ହେଉଛି, ସେତେବେଳେ ସେ ଅନୁତାପ କରୁଛି, ତାକୁ ଦେଖୁଛି ଆଉ କହୁଛି, ମୁଁ ଏଇଠି ବହୁତ କଲବଲ ହେଉଅଛି। ଆଉ ସେ କହିଲା, ସେ ଦେଖିଲା ସେଇ ଲାଜାର ଆବ୍ରାହମ କୂଳରେ ବସିଛି। ସେ କହୁଛି, ଗୋଟିଏ ଆଙ୍ଗୁଳି ଟୋପା ମୋ ଜିଭରେ ପକାଇ ଦିଅ। ଦେଲେ ନାହିଁ। ସେଠି ଲେଖା ହେଇଛି ଦେଲେ ନାହିଁ, କାରଣ କହିଲେ, ତୁ ଏ ପୃଥିବୀରେ ବହୁତ ଆମୋଦ ପ୍ରମୋଦ ମଜା ମଜଲିସ କରୁଛୁ, କାରଣ ଏଇ ଭିକାରୀଟା, ଏଇ ଗରିବ ଲୋକ ବହୁତ କଷ୍ଟ ପାଇଛି। ଏଇଟା ସତ୍ୟ ସତ୍ୟ ଈଶ୍ୱରଙ୍କ ବାକ୍ୟ, ଏଇଟା ଈଶ୍ୱର ନିଜେ କହେ। ତେଣୁକରି ମୁଁ କହିବାକୁ ଚାହେଁ, ଯେଉଁମାନେ ଭାବନ୍ତି, କହୁଛନ୍ତି ଯେ ମା ମଲା ପରେ କ'ଣ ହେବ, ଏମିତି ହେବ, ଏଇଟା ଶ୍ରେଷ୍ଠର ଭାବ ପଡ଼, ଜାଣିବେ ବହୁତ ଲମ୍ବା ହେବ ଭିଡ଼ିଓ। ତେଣୁକରି ମୁଁ କହୁନି, ଏମିତି ପସ୍ତେଇବ। ସେଇ ଟାଇମ୍ରେ, ସେଇ ସମୟରେ ଉଦ୍ଧାର କରିବାକୁ କେହି ନଥିବେ। ଦେଖନ୍ତୁ, ଯେଉଁ ଧନୀ ବ୍ୟକ୍ତି ତା ପାଖରେ ଅନେକ, ହଁ କି ନାହିଁ, ଅନେକ ଲୋକମାନେ ଥିଲେ, ତାର ସୈନ୍ୟ ସାମନ୍ତ ବି ଥିଲେ। ଏ ପୃଥିବୀରେ ତାକୁ ସାହାଯ୍ୟ କଲେ, ସବୁ କଲେ, ତାର ଲୁଗା ଧୋଇଦେଲେ, ସେ ଆଗେ ପିଛେ ସବୁ କଲେ, ସବୁ ରକ୍ଷା କଲେ, ସବୁ କଲେ, କିନ୍ତୁ ମଲା ପରେ କେହି ଉଦ୍ଧାର କରିପାରିବେ ନାହିଁ। ଏବେ ବି ଏ ପରିସ୍ଥିତି ହେବ, ଯେଉଁମାନେ ଖ୍ରୀଷ୍ଟିଆନକୁ ତାଡ଼ନ ଦେଉଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ହତ୍ୟା କରୁଛନ୍ତି, ଘୃଣା କରୁଛନ୍ତି, ଏବେ ବି ଏ ପ୍ରକାର ହେବ, ସୁନିଶ୍ଚିତ ହେବ। ଦିନେ ପସ୍ତେଇବେ, ସେଇ ପାଖରେ ସମୟ ନଥିବେ। ତେଣୁ ସମୟ ଥାଉ ତ ସୁଧରି ଯାଅ, ପରିବର୍ତ୍ତନ ହୁଅ, ତୁମ ପାଇଁ ଭଲ, ଆମ ପାଇଁ ଭଲ। ଆମେ ସ୍ୱର୍ଗରେ ଆଜି ଏ ଭିକାରୀଙ୍କ ଭଳିଆ ଆନନ୍ଦରେ ରହିବା। କାହାକୁ ମଧ୍ୟ ପ୍ରତିବାଦ କର ନାହିଁ। କୌଣସି ଭିକାର ହଉ, କୌଣସି ଲୋକ ମଧ୍ୟ ହଉ, ପ୍ରେମ କରିବା ଶିଖ, ତାହେଲେ ତୁମେ ଅନୁଗ୍ରହ ପାଇବ। ଯଦି ଏଇ ବ୍ୟକ୍ତି ଆଜି ପ୍ରେମ କରିଥାନ୍ତି ଲାଜାରଙ୍କୁ, ଅନ୍ତତଃ ଗୋଟେ କପଡ଼ା ଦେଇଥାନ୍ତା, ଅନେକ କୌଣସି ଖାଇବାକୁ ଦେଇଥାନ୍ତା, ଦିଅରେ ଭାଇ ବୋଲି କହିଥାନ୍ତା, ତେବେ ଏ ପ୍ରକାର କଲ ବଲ କଲ ବଲ ହେଇ ଛଟପଟ ହେଇ ଛଟପଟ ହେଇ ମରିନଥାନ୍ତା ଆପଣ। ହଁ, ସିଏ ଧନୀ ଲୋକ ମଲା, ତାର ଶବ ଆରାମସେ ବଡ଼ ବାଜା ବଜଣା ଆମୋଦ ପ୍ରମୋଦ ଗଲା, କିନ୍ତୁ ଆତ୍ମା ଦୁଃଖ ପାଉଛି। ତେଣୁକରି ଶୁଣନ୍ତୁ, ମନ ପରି ଏ ବାକ୍ୟ ଶୁଣି ମନ ପରିବର୍ତ୍ତନ କରନ୍ତୁ ସତରେ, ନହେଲେ ଗୋଟିଏ ଦିନ ଏମିତି ଆଇବ, ଉଦ୍ଧାର କରିବାକୁ କେହି ନଥିବ। ନା ମଦ, ନା ନାସ, ନା ପୁଡ଼ିଆ, ନା ଟଙ୍କା, ନା ପଇସା, ନା ଘର, ଯେକୌଣସି, ନା ଭାଇ। ଗର୍ବ ଲୋକର ଭାଳ ଭାଙ୍ଗିବ ପାକା। ତେଣୁକରି ରହିଲି ମୋର ପ୍ରିୟ ବାପା ମା, ଭାଇ ଭଉଣୀ, ସମସ୍ତଙ୍କୁ ପ୍ରଣାମ। ହାଲେଲୁୟା, ଜୟ ଯୀଶୁ। ସମସ୍ତେ ଭଲରେ ରୁହନ୍ତୁ ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ। मैं कुछ नहीं जानता, मैं पढ़ा लिखा नहीं हूँ, कुछ भी नहीं है, लेकिन प्रभु का वचन बोल रहा हूँ। सबको प्रणाम, जय मसीह की। ସମସ୍ତଙ୍କୁ प्रणाम। Hallelujah, hallelujah. मैं सबके लिए दुआ करता हूँ, जाने ना जाने सबके लिए मैं दुआ करता हूँ। जितने लोग भी यूट्यूब देखते हो, सबके लिए मैं दुआ करता हूँ। मैं मेरे लिए भी दुआ करूँ। मेरा परिवार में बहुत समस्या है, शैतान बहुत हमको इधर उधर उधर माइंड में टेंशन दे रहा है, इसलिए मेरे लिए प्रेयर करो। मैं टेंशन नहीं लेता हूँ, प्रभु से सब छोड़ देता। आप लोग भी प्रभु से छोड़ दो, प्रभु हमारे लिए आया, हमारा टेंशन दूर करके लेके जाएगा। सबको प्रणाम, जय जीशु।